ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ଅନୁଯାୟୀ ଯେତେ ଶୀଘ୍ର ନିର୍ବାଚନ ଆୟୋଜନ ହେବ, ସମ୍ପୂର୍ଣ୍ଣ 5 ବର୍ଷ ରହିବେ ନବନିର୍ବାଚିତ ଉପରାଷ୍ଟ୍ରପତି। ଧନଖଡ଼ଙ୍କ ବାକି ଥିଲା 2 ବର୍ଷ କାର୍ଯ୍ୟକାଳ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନିର୍ବାଚନ କାର୍ଯ୍ୟକ୍ରମ। ସଦସ୍ୟଙ୍କୁ ନେଇକି ନିର୍ବାଚନ କଲେଜିୟମ ପ୍ରସ୍ତୁତ ହେବ, ରିଟର୍ଣ୍ଣିଂ ଅଫିସର ଚୂଡ଼ାନ୍ତ ହେବେ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫାକୁ ନେଇକି ତ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, ସୋମବାର ଦିନ ରାତିରେ ସିଏ ବିଧିବଦ୍ଧ ଭାବରେ ଧନଖଡ଼ ଆକସ୍ମିକ ଭାବରେ ପଦତ୍ୟାଗ କଲେ। ଦିନ ସ୍ୱଭାବ ଯାହାକି ଦେଶର ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରିଛି, କାରଣ ସାରା ସୋମବାର ସେ ଗୃହର କାର୍ଯ୍ୟ ସ୍ୱାଭାବିକ ଭାବରେ ପରିଚାଳନା କଲେ ରାଜ୍ୟସଭାର ଅଧ୍ୟକ୍ଷ ହିସାବରେ, କିନ୍ତୁ ତାପରେ ସିଏ ହଠାତ୍ ଇସ୍ତଫା ଦେଲେ। ତେବେ ତାପରେ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ସେ ରାଷ୍ଟ୍ରପତି ସେ ଇସ୍ତଫାକୁ ଗ୍ରହଣ କରିଛନ୍ତି ବିଧିବଦ୍ଧ ଭାବରେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ସିଏ ତାଙ୍କ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦବୀରୁ ସିଏ ଇସ୍ତଫା ତାଙ୍କ ଗୃହୀତ ହେଇସାରିଛି ଏବଂ ଗୋଟେ ନିର୍ବାଚନ ନିହାତି 60 ଦିନ ଭିତରେ, ନିୟମ ସମ୍ବିଧାନ କହୁଛି 60 ଦିନ ଭିତରେ ଏକ ନିର୍ବାଚନ କରାଯିବ, ନୂଆ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ କରାଯିବ। ଏବଂ ଏଇ 60 ଦିନ ଭିତରେ ଯୋଉ ପ୍ରକ୍ରିୟା ଆମେ ଯଦି ଦେଖିବା, କେବଳ ସଂସଦର ଉଭୟ ଗୃହର ସାଂସଦମାନେ ଏଥିରେ ଭାଗ ନିଅନ୍ତି ଏବଂ ସେଥିରେ କୌଣସି ବାହାର ଇଏରେ ନଥାଏ। ସାଂସଦମାନେ ଯେହେତୁ ନିର୍ବାଚିତ କରିବେ ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଏନଡିଏ, କ୍ଷମତାସୀନ ଏନଡିଏ ଇଏ ଗୋଟେ ସୁବିଧାଜନକ ସ୍ଥିତିରେ ଅଛି। ତାଙ୍କର ଯାହା ସଂଖ୍ୟା, କ୍ଷମତାସୀନ ଏନଡିଏର ପ୍ରାର୍ଥୀ ଜିତିବାର ବହୁତ ସମ୍ଭାବନା ଅଛି। କିନ୍ତୁ କିଏ ସେ ପ୍ରାର୍ଥୀ, ତାକୁ ନେଇକି ଖୁବ ରାଜନୀତିରେ ବର୍ତ୍ତମାନ ଚହଳ ସୃଷ୍ଟି ହେଇଛି, କିଏ ତାକୁ, ଏବଂ ସମୀକ୍ଷକମାନେ ବିଭିନ୍ନ ନାଁ ସବୁ ଉଚ୍ଚାରଣ କରୁଛନ୍ତି। ଯେଭଳି ଭାବରେ ଆପଣ ଜାଣିଥିବେ, ବରିଷ୍ଠ କେନ୍ଦ୍ର ମନ୍ତ୍ରୀଙ୍କ ନାଁ ମଧ୍ୟ ଶୁଣା ହଉଛି, କେହି କେହି ରାଜନାଥ ସିଂଙ୍କ ନାଁ କହୁଛନ୍ତି, କେହି ନୀତିନ ଗଡ଼କରୀଙ୍କ ନାଁ କହୁଛନ୍ତି ଏବଂ ଆଉ କେତେକ ଗୋଟେ ମତ ଏବଂ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ କଂଗ୍ରେସ ଭିତରେ ବିଭାଜନ ସୃଷ୍ଟି କରିବାକୁ ଶଶି ଥରୁର, ଯିଏକି ଜଣେ ବିବାଦୀୟ ସାଂସଦ ବର୍ତ୍ତମାନ କଂଗ୍ରେସ ସହିତ ତାଙ୍କର ଯୋଉ ମୁହାଁମୁହିଁ ସ୍ଥିତି ହେଇଛି, ତ ତାକୁ ମଧ୍ୟ ଉପରାଷ୍ଟ୍ରପତି କରାଯାଇପାରେ ବୋଲି ଗୋଟେ କିଛି କେତେ ଜଣ ସମୀକ୍ଷକ ଆକଳନ କରୁଛନ୍ତି। ଆଉ କେତେକ ମଧ୍ୟ କହୁଛନ୍ତି ବିହାରରେ ଯେହେତୁ ଏନଡିଏ ନିର୍ବାଚନ ହବାକୁ ଯାଉଛି, ହୁଏତ ନୀତିଶ କୁମାର ଯେହେତୁ ସେଠି ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ ତାଙ୍କୁ ହୁଏତ ଉପରାଷ୍ଟ୍ରପତି ପଦରେ ଆଣିକି ଥଇଥାନ କରିବାକୁ ମଧ୍ୟ ଉଦ୍ୟମ ଗୋଟେ ହଉଛି। ତେଣୁ ମୋଟାମୋଟି ଭାବରେ କହିହେବନି, ସ୍ଥିତି ଖୁବ ଅସ୍ପଷ୍ଟ। କିନ୍ତୁ ଗୋଟେ କଥା ଯେ ଏନଡିଏର ପ୍ରାର୍ଥୀ ଶେଷକୁ ବିଜୟ ହାସଲ କରିବେ।
ଓକେ, କିନ୍ତୁ ସମସ୍ତଙ୍କ ନଜର ରହୁଛି ଯେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ଆଉ ବିଧିବଦ୍ଧ ଭାବରେ ଆମେ ଯଦି କହିବା, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ଖୁବ୍ ଶୀଘ୍ର। ମଧ୍ୟ ପ୍ରକ୍ରିୟା ଗୋଟେ ପଟେ ଆମେ ଆରମ୍ଭ ହୋଇଗଲାଣି ବୋଲି କହୁଛନ୍ତି ନିର୍ବାଚନୀ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।